ଆଜିଠାରୁ ତ ଆରମ୍ଭ ହେଉଛି, କିନ୍ତୁ ଯାହା ଅନୁମାନ ଆଉ ଆକଳନ କରାଯାଉଛି, ଏଥର ବିଧାନସଭା କମ୍ପିବ। କାରଣ ଗତକାଲି ଯେଉଁଭଳି ଭାବରେ ବିରୋଧୀ ଦଳ ମାନଙ୍କର ଆଭିମୁଖ୍ୟ ଦେଖିଲେ, କାରଣ କଂଗ୍ରେସ ଆଉ ବିଜେଡି ଯେତେବେଳେ ବିଧାୟକ ଦଳ ବୈଠକ ହେଲା, ନବୀନ ପଟ୍ଟନାୟକ କହିଲେ ଯେ ଧାନ ପ୍ରସଙ୍ଗରେ, ମଣ୍ଡି ଅବ୍ୟବସ୍ଥା, ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ, ଗୃହ ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ, ହଲ୍ଲାବୋଲ କରିବେ। ପ୍ରଥମରୁ ହିଁ ବିଜେଡି ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବ। ଏ କଥା ନବୀନ ପଟ୍ଟନାୟକ କାଲି ବିଧାୟକ ଦଳ ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ସମାନ ପ୍ରସଙ୍ଗ ଯେ ଆମେ ମଧ୍ୟ ଏଇ ପ୍ରସଙ୍ଗ, ପୋଲାଭରମ, ମହାନଦୀ, ଚାଷୀ, ମଣ୍ଡି, ଆଇନ ଶୃଙ୍ଖଳା, ପିୟୁସିସି ଏବଂ ଏ ଯେଉଁ ପରୀକ୍ଷା ବିଭ୍ରାଟ, ଇଏ ପ୍ରସଙ୍ଗ ମଧ୍ୟ ଆମେ ବିଧାନସଭାରେ ଉତ୍ଥାପନ କରିବୁ। ଆଉ ଶାସକ ଦଳରୁ ଏଇ ରଣନୀତି କରାଯାଇଛି, ଯାହା ପ୍ରସଙ୍ଗ ଉଠେଇବେ ତାକୁ ଉତ୍ତର ମାଧ୍ୟମରେ କାଉଣ୍ଟର କରାଯିବ। ପ୍ରତ୍ୟେକ ପ୍ରଶ୍ନର ଟିଟ୍ ବିଟ୍ ଉତ୍ତର ମଧ୍ୟ ଶାସକ ଦଳ ରଖିବ ଯେ କ'ଣ ଏଇ 18 ମାସ ଭିତରେ ସଫଳତା ଅର୍ଜନ କରିଛନ୍ତି, କେତେ କାମ କରିଛନ୍ତି, ତାର ଉତ୍ତର ମଧ୍ୟ ରଖିବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆଜିଠାରୁ ଗୃହ କାର୍ଯ୍ୟ ଠିକ୍ 11ଟାରେ ଆରମ୍ଭ ହେବ। ରାଜ୍ୟପାଳ ହରିବାବୁ କମ୍ଭମପତି 10ଟା 45ରେ ବିଧାନସଭା ପରିସରକୁ ଆସିବେ, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତାପରେ ବିଧାନସଭା ଭିତରକୁ ଯିବେ ଏବଂ 11ଟାରୁ ତାଙ୍କର ଅଭିଭାଷଣ ଆରମ୍ଭ ହେବ, ଯାହା ଅନୁମାନ କରାଯାଉଛି ପାଖାପାଖି 12ଟା ପର୍ଯ୍ୟନ୍ତ ପ୍ରାୟ ଘଣ୍ଟେ କାଳ ରାଜ୍ୟର ସଫଳତା ସମ୍ପର୍କରେ ବିଧାନସଭାରେ ଅବଗତ କରାଇବେ। ଏବଂ ତାପରେ ପରେ ଆପଣ ଦେଖନ୍ତୁ, ଯେଉଁମାନେ ଦିବଙ୍ଗତ ସଦସ୍ୟ ଅଛନ୍ତି, ରାସେଶ୍ୱର ପାଣିଗ୍ରାହୀଙ୍କର ଯେଉଁ ବିୟୋଗ ଘଟିଲା, ଯେ ତାଙ୍କର କେମିତି ବିଧାୟିକା ସମୟରେ ଅନେକ ଭଲ ପ୍ରସଙ୍ଗ ଉଠାଉଥିଲେ, ଜଣେ ଭଲ ଲେଜିସ୍ଲେଚର ଥିଲେ ରାସେଶ୍ୱରୀ ପାଣିଗ୍ରାହୀ, ସେ ପ୍ରସଙ୍ଗରେ ମଧ୍ୟ ତାଙ୍କ ଶୋକ ପ୍ରସ୍ତାବ ଆସିବ, ମୁଖ୍ୟମନ୍ତ୍ରୀ ଆଣିବେ। ଏବଂ ତାପରେ ପରେ ରହିଛି କାହ୍ନୁଚରଣ ଲେଙ୍କା ପୂର୍ବତନ ମନ୍ତ୍ରୀ, ଅକ୍ଷୟ କୁମାର ଆଚାର୍ଯ୍ୟ ପୂର୍ବତନ ସଦସ୍ୟ, କୁଳମଣି ରାଉତ ପୂର୍ବତନ ସଦସ୍ୟ, ସଞ୍ଚିତା ମହାନ୍ତି ପୂର୍ବତନ ସଦସ୍ୟା, ଏମାନଙ୍କ ସପକ୍ଷରେ ମଧ୍ୟ ଶୋକ ପ୍ରସ୍ତାବ ଆସିବ। ତାପରେ ପରେ ହୁଏତ ଗୃହକୁ ମୁଲତବୀ ମଧ୍ୟ କରାଯିବ ଏବଂ ଆସନ୍ତାକାଲିଠାରୁ ଗୃହ କାର୍ଯ୍ୟ କମ୍ପିବ। କାରଣ ପ୍ରଥମରୁ ହିଁ ବିରୋଧୀମାନେ ଯେଉଁ ଆଭିମୁଖ୍ୟ ବାହାରେ ଦେଖେଇଛନ୍ତି, ସେ ପ୍ରସଙ୍ଗକୁ ନେଇ ହାଉସ୍ ଭିତରେ ହଲ୍ଲାବୋଲ ମଧ୍ୟ କରିବେ। ତା ଭିତରେ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାରଣ ଆପଣ ଆଜି ଦିନରେ ଦେଖିଲେ, ସକାଳେ ଦେଖିଲେ ଯେ କୋଉଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ବିଧାନସଭା ଗେଟ୍ ପାଖକୁ ଆସିଲେ, ଧାନ ବସ୍ତା ରଖିକି ପ୍ରତିବାଦ କଲେ। ତାପରେ ପରେ ଦେଖିବେ ବିଧାନସଭା ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। 35 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ଯେଉଁମାନେ ଆଇନ ଶୃଙ୍ଖଳା ବିଭିନ୍ନ ଗତିବିଧି ଉପରେ ନଜର ରଖିଛନ୍ତି। ସିସିଟିଭି ସର୍ଭିଲାନ୍ସରେ ବିଧାନସଭା ବାହାର ପରିସରକୁ ରଖାଯାଇଛି, ରୋଡ ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ କଥା ଆସିବା ରାଜନୈତିକ ଦିଗ। କାରଣ ଆପଣ ଦେଖିବେ, ଦୁଇଟି ପର୍ଯ୍ୟାୟରେ ବିଧାନସଭାର ଗୃହ କାର୍ଯ୍ୟ ଚାଲିବ ଏବଂ ପାଖାପାଖି 28-29ଟି କାର୍ଯ୍ୟ ଦିବସ ରହିଛି। ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଗୋଟିଏ ପ୍ରକୋଷ୍ଠ ଇଏ ସମୟ ରହିବ, କାରଣ ଦୀର୍ଘକାଳୀନ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଏ ଅଧିବେଶନ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଣିବେ ସରକାର। ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଆପଣ ଦେଖିବେ, ସରକାର ଯେଉଁ ଗତକାଲି ସମୀକ୍ଷା କରୁଥିଲେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ରିପୋର୍ଟକୁ ସାର୍ବଜନୀନ ମଧ୍ୟ ବିଧାନସଭାରେ କରିପାରନ୍ତି ସରକାର। ଅନେକ ବଡ଼ ବଡ଼ ବିଲ୍ ମଧ୍ୟ ଆଣିପାରନ୍ତି। ତା ସହିତ ବଡ଼ କଥା ଆସୁଛି ଯେ ରାଜ୍ୟସଭା ନିର୍ବାଚନର ବିଗୁଲ ମଧ୍ୟ ଏଇ ବିଧାନସଭା ସମୟରେ ହିଁ ବାଜିବ। ରାଜ୍ୟସଭାର ଯେଉଁ ଚତୁର୍ଥ ଆସନ କିଏ ହାତେଇବ, କାହାର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ମଧ୍ୟ ନଜର ରହିବ। ତା ଭିତରେ ଆପଣ ଦେଖନ୍ତୁ, 3-4 ଜଣ ସଦସ୍ୟଙ୍କ ଉପରେ ଟିକେ ନଜର ରହିବ, କାରଣ ଦୁଇ ଜଣ ବିଜେଡି ଶିବିରରୁ ଆଉଟ୍ ହେଇସାରିଛନ୍ତି। ଜଣେ ହେଉଛନ୍ତି ଅରବିନ୍ଦ ମହାପାତ୍ର, ଆଉ ଜଣେ ସନାତନ ମହାକୁଡ଼। ତେଣୁ ବିଜେଡି ଯେତେବେଳେ ତାଙ୍କୁ ଦୂରେଇ ଦେଇଛି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, କାରଣ ତାଙ୍କର ଗତିବିଧି ଉପରେ ସବୁକିଛି ନଜର ରହୁଛି। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ'ଣ କରିବେ, ରାଜ୍ୟସଭାରେ କି ପ୍ରକାର ଆଭିମୁଖ୍ୟ ନଜର ରଖିବେ ଏବଂ ଯେତେବେଳେ ହାଉସ୍ ଭିତରେ ଯେତେବେଳେ ସ୍ପିଚ୍ ରଖୁଛନ୍ତି, ସେଇଠୁ ହିଁ ବାରି ହେଇପାରିବ ସେମାନଙ୍କର ଆଭିମୁଖ୍ୟ କ'ଣ। ତୃତୀୟ କଥା ହେଉଛି, କଂଗ୍ରେସ ଶିବିରକୁ ଆପଣ ଆସିବେ। କଂଗ୍ରେସ ଶିବିର ଆପଣ ଦେଖନ୍ତୁ, ଯେତିକି ସେମାନେ ଆଗ୍ରେସନ ଦେଖାନ୍ତି, କାରଣ ଗତଥର ଆପଣ ଦେଖିଲେ ତାରାପ୍ରସାଦ ବାହିନୀପତି ଗୃହରେ ସାମିଲ ହେଇପାରିଲେନି ବିଭିନ୍ନ କାର୍ଯ୍ୟରେ, କାରଣ ସେ ଅସୁସ୍ଥ ଅଛନ୍ତି। ଏଥର ମଧ୍ୟ ସିଏ ମଧ୍ୟ ଏତେଟା ମଧ୍ୟ ଗୃହ କାର୍ଯ୍ୟରେ ଯୋଗ ଦେଇ ନପାରନ୍ତି, କାରଣ ସେ ଅସୁସ୍ଥ ଅଛନ୍ତି। ହାଇଦ୍ରାବାଦରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ତା ସହିତ କଂଗ୍ରେସରୁ ଯେତେବେଳେ ମହମ୍ମଦ ମୁକିମକୁ ଆଉଟ୍ କରାଗଲା, ତାଙ୍କ ଝିଅ ସୋଫିଆ ଫିରଦୋସଙ୍କର ଆଭିମୁଖ୍ୟ କଂଗ୍ରେସ ସ୍ୱର ସହିତ ମିଶୁଛି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଗତକାଲି ଯେତେବେଳେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା, ସେହି ବୈଠକରେ ମଧ୍ୟ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ। ରମେଶ ଜେନା ଯେତେବେଳେ ଆପଣ ଦେଖିବେ ପିସିସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ରମେଶ ଜେନାଙ୍କର ଆଭିମୁଖ୍ୟ ହାଉସ୍ ଭିତରେ କ'ଣ ରହିବ, ତା ଉପରେ ମଧ୍ୟ ନଜର ରହିବ। ଯେଉଁ କଥା ଆପଣଙ୍କୁ କହୁଥିଲି, ଚାରି ଜଣ ବିଧାୟକଙ୍କ ଉପରେ ନଜର ରହିବ, ସେମାନଙ୍କର କ'ଣ।
ଆଭିମୁଖ୍ୟ ରହୁଛି। କିନ୍ତୁ ଏବେ କଥା ଆସିବା ଯେଉଁ ଆସନ୍ତା 20 ତାରିଖରେ ବଜେଟ୍ ଉପସ୍ଥାପନ କରାଯିବ, କାରଣ ଏଇ ବଜେଟଟି ଆପଣ ଦେଖିବେ 2027 ପ୍ରାରମ୍ଭରୁ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ତାକୁ ଦୃଷ୍ଟି ରଖି ମଧ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଗ୍ରାମ୍ୟ ଭୋଟକୁ କେମିତି ପ୍ରଭାବିତ କରାଯିବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇପାରେ। ସୁଭଦ୍ରା ସରକାରଙ୍କ ପାଇଁ ଯେଉଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି, ସେଥିପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି। ଇନପୁଟ ସବସିଡି ଯେଉଁ କୃଷି ବିଭାଗ ପାଇଁ ଅନେକ ବ୍ୟୟବରାଦ କରିପାରନ୍ତି। ହୁଏତ ଆଉ କିଛି ବଡ଼ ବଡ଼ ସ୍କିମ୍ ମଧ୍ୟ ସରକାର ଆଣିପାରନ୍ତି। ବଜେଟର ପରିମାଣ ଆପଣ ଦେଖୁଛନ୍ତି, ଗତ ବର୍ଷ ଯେଉଁ ଆର୍ଥିକ ବର୍ଷ 25-26 ଆର୍ଥିକ ବର୍ଷ ପାଇଁ 2,91,000 କୋଟି ଟଙ୍କା ଥିଲା, ଇଏ ପରିମାଣ ମଧ୍ୟ ଟପିପାରେ। ଏ ଆକଳନ କରାଯାଉଛି 3,10,000 କୋଟିରୁ ଅଧିକ ଟପିପାରେ। କିନ୍ତୁ କଥା ଆସୁଛି, ଯେଉଁ ପୂର୍ବ ବଜେଟକୁ ସରକାର ଯେଉଁ ବ୍ୟୟବରାଦ କରିଥିଲେ ତା ମଧ୍ୟ ପାଖାପାଖି 50-51% ଖର୍ଚ୍ଚ ହେଲା, ଯାହାକୁ ମଧ୍ୟ ବିରୋଧୀ ପ୍ରମୁଖ ଅସ୍ତ୍ର କରିବେ ଯେ ଟଙ୍କା ବ୍ୟୟବରାଦ ହେଉଛି କିନ୍ତୁ ଖର୍ଚ୍ଚ ହେଇପାରୁନି। ଏବଂ ଯେଉଁ ଆସିଥିଲା ଥାର୍ଡ କ୍ୱାର୍ଟରର ଯେଉଁ ପରିସଂଖ୍ୟାନ ଆସିଥିଲା, ଆପଣ ଦେଖିବେ 22ଟି ବିଭାଗ ମଧ୍ୟ ଗୋଟେ ଆଶାନୁରୂପକ ଖର୍ଚ୍ଚ କରିନାହାନ୍ତି, ଅର୍ଥାତ୍ ତାଙ୍କର ବଜେଟ ଖର୍ଚ୍ଚ ନୈରାଶ୍ୟଜନକ ମଧ୍ୟ ଥିଲା। ବ୍ୟୟବରାଦ ହେଉଛି କିନ୍ତୁ ଖର୍ଚ୍ଚ ହେଇପାରୁନି, ଇଏ ଗୋଟିଏ ଦୁଃଖ ଆଉ ବିଡ଼ମ୍ବନାର ବିଷୟ।
ଏହାର ଭିତରେ ଚଳିତ ଥର ବଜେଟର ଆକାର ବଢ଼ିପାରେ, ଏ ଆକଳନ ମଧ୍ୟ ଜ୍ୟୋତି ପ୍ରକାଶ କରାଯାଇଛି ଯେ ଯଦି ଏତେ ବିଭାଗ ଟଙ୍କା ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି, ଚଳିତ ଥର ବଜେଟର ଆକାର ଯେତେବେଳେ ବଢ଼ିବ ପରବର୍ତ୍ତୀ ସମୟରେ ନଜର ରହିବ ଯେ ଯେଉଁ ଅନୁଦାନ ବିଭିନ୍ନ ବିଭାଗକୁ ଆଲୋକେଟ୍ କରାଯିବ ତାକୁ କେମିତି ଖର୍ଚ୍ଚ କରାଯାଉଛି। ଏବଂ ବିଶେଷ କରି ବଜେଟ୍ ଅଧିବେଶନ ଯେତେବେଳେ ଆରମ୍ଭ ହେଉଛି, ଏ ଅଧିବେଶନର ଟିକନିକ ଖବରକୁ ଅପେକ୍ଷା ରହିବ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଅପଡେଟ୍ ପାଇଁ।